ବର୍ତ୍ତମାନ ପାରଳାଖେମୁଣ୍ଡି ରାମନଗର ଛକରେ ଗୋଟେ ନାୟରା ପେଟ୍ରୋଲ ପମ୍ପ ଅଛି। ସେଠି ପାରଳାଖେମୁଣ୍ଡି ତହସିଲଦାର ତରଫରୁ ଯାଇକି ସେଠି ମାପିକି କାନ୍ଥ ଉପରେ ରେଡ଼ ମାର୍କ ବି ଦେଇଛନ୍ତି। ହେଲେ ପାରଳାଖେମୁଣ୍ଡିରେ ପୂର୍ତ୍ତ ବିଭାଗ ତରଫରୁ ସେ ରେଡ଼ ମାର୍କରୁ 20 ଫୁଟ ଭିତରକୁ ଛାଡ଼ିକି ରାସ୍ତା ମଝିକି ଆସିକି ନାଳ କାମ କରୁଛନ୍ତି। ହେଲେ ସେ ବିଷୟକୁ ମୁଁ ଧରିକି ଗତ 8 ତାରିଖରେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ, ତହସିଲଦାରକୁ, ପୂର୍ତ୍ତ ବିଭାଗ ଅଧିକାରୀକୁ ଏବଂ ଜିଲ୍ଲାପାଳଙ୍କୁ ବି ମୁଁ ଦେଇଛି। ଏ ବିଷୟକୁ ନେଇକି ମୁଁ ଜିଲ୍ଲାରେ ଭିଜିଲାନ୍ସକୁ ବି ମୁଁ ଦେଇଛି। ହେଲେ ବି ସମସ୍ତ ନିରପେକ୍ଷ। ତେଣୁକରି ମୁଁ ପାରଳାଖେମୁଣ୍ଡିବାସୀଙ୍କୁ ଅନୁରୋଧ କରୁଛି, ଆସନ୍ତା ଜୁନ୍ 2 ତାରିଖରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁକରି ପାରଳାଖେମୁଣ୍ଡିବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ସମାଧାନ କରୁ।
ନାୟାରା ପେଟ୍ରୋଲ ପମ୍ପ ସାମ୍ନା ଅନିୟମିତତା ଚାଲିଥିବା ନାଳ କାମ ବନ୍ଦ କରିବା ବାବଦରେ ଚେତାବନୀ। ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଭିତରେ 26 ଫୁଟ ଚଉଡ଼ା ରାସ୍ତା ନିର୍ମାଣ ପାଇଁ ବହୁ ଦିନ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏହା ସହିତ ରାସ୍ତା ନିର୍ମାଣର ପୂର୍ବ ପ୍ରସ୍ତୁତି ସ୍ୱରୂପ ରାମନଗର ନିକଟସ୍ଥ ନାୟାରା ପେଟ୍ରୋଲ ପମ୍ପ ନିକଟରେ ଚାଲିଥିବା ରାସ୍ତା କାମର ଅନିୟମିତତା ଦେଖିବାକୁ ମିଳିଛି। ଏବେ କରାଯାଇଥିବା ନାଳ କାମଠାରୁ ଭିତରକୁ ପେଟ୍ରୋଲ ପମ୍ପର ପାଚେରୀ ଉପରେ ମାପ କରାଯାଇ ପ୍ରଶାସନ ତରଫରୁ ନାଲି ଗାର ଟଣାଯାଇଥିବା ବେଳେ ପ୍ରାୟ 20 ଫୁଟ ରାସ୍ତା ମଝିକୁ ଆସି ନାଳ ନିର୍ମାଣ କରାଯାଇଛି। ଫଳରେ ରାସ୍ତାର ଓସାର କମିଯାଇଛି। ସାଧାରଣ ଲୋକେ ଯାତାୟାତର ଅସୁବିଧା ହୋଇଥିବାର ଜଳ ଜଳ ପରିଲକ୍ଷିତ ହେଉଛି। ଦୁର୍ଘଟଣା ଓ ଅନେକ ସମସ୍ୟାର ସମ୍ମୁଖୀନ ହେବେ ବୋଲି ଜନସାଧାରଣରେ ଭୟର ଚର୍ଚ୍ଚା ହେଉଛି। ବିଭିନ୍ନ ମହଲରୁ ଶୁଣାଯାଏ କି ଉକ୍ତ ନୟାରା ପେଟ୍ରୋଲ ପମ୍ପଟି ସହରର ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହୋଇଥିବାରୁ ପୂର୍ତ୍ତ ବିଭାଗ ତା ଚାପରେ ଚେପା ହୋଇଯାଇଛି। ତହସିଲଦାରଙ୍କ ତରଫରୁ ଚିହ୍ନଟ କରାଯାଇଥିବା ଅନୁସାରେ ନାୟାରା ପେଟ୍ରୋଲ ପମ୍ପର ଜାଗା ସଂକୀର୍ଣ୍ଣ ହୋଇଯିବ। ତେଣୁକରି ପୂର୍ତ୍ତ ବିଭାଗ 20 ଫୁଟ ବାହାରକୁ ରାସ୍ତା ଉପରେ ନାଳ କାମ ଚାଲୁ ରଖିଛନ୍ତି। ସେଥିପାଇଁ ପାଇଲା ମୁରଲୀ କ୍ରିଷ୍ଣା ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକର ସଭାପତି କଳିଙ୍ଗ ସମାଜକୁ ଜଣାଇ ସହରର ବିଭିନ୍ନ ଓ ଜନସ୍ୱାର୍ଥ ଦୃଷ୍ଟିରୁ ଆସନ୍ତା କିଛି ଦିନ ମଧ୍ୟରେ ଏକ ଜନ ଆନ୍ଦୋଳନ ଆୟୋଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଏଭଳି ମନମୁଖୀ ଶାସନର ପ୍ରତିବାଦରେ ଜନସାଧାରଣ ଏବେ ଉତ୍ତ୍ୟକ୍ତ ହେବା ସହିତ ଉକ୍ତ ନାଳକୁ ବନ୍ଦ କରିବା ପାଇଁ ସର୍ବସାଧାରଣ ଦାବି ହୋଇଛି ଏବଂ ସେଠାରେ ପ୍ରଶାସନ ମଧ୍ୟ ଏହି କାର୍ଯ୍ୟକୁ ଆଖି ବୁଜି ଦେଖୁଥିବାର ସାଧାରଣ ଲୋକେ ମଧ୍ୟ ପ୍ରତିବାଦ କରୁଛନ୍ତି। ପାରଳାଖେମୁଣ୍ଡିରୁ ଆମ ପ୍ରତିନିଧି ସୁନୀଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।